ଦର୍ଶକ ବନ୍ଧୁ, ଆମାଜନରେ ଶ୍ରୀ ଜଗନ୍ନାଥଙ୍କର ନିର୍ମାଲ୍ୟ ମିଳୁଛି, ଯାହାକୁ ନେଇକି ପ୍ରତିବାଦ ହେଉଛି। ଅଭିଯୋଗ ଆସୁଛି ଯେ ନିର୍ମାଲ୍ୟ ଆମାଜନରେ ମିଳିବ କିଭଳି? ତ ଏହା କ'ଣ ଗୋଟିଏ ସାମଗ୍ରୀ କି? ଏହା ଏକ ବାଣିଜ୍ୟିକ ସାମଗ୍ରୀ କି, ଯାହା ଆମାଜନରେ ମିଳିପାରିବ, ଅନ୍ୟାନ୍ୟ ୱେବସାଇଟ୍ ଜରିଆରେ ଯୋଗାଇ ଦିଆଯାଇପାରିବ? ଏହାକୁ ନେଇ ପ୍ରଶ୍ନ ଉଠୁଛି। ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ଭାଲ ଷଡ଼ଙ୍ଗୀ ଅଛନ୍ତି ଏବଂ ଶ୍ରୀଯୁକ୍ତ ଶମ୍ଭୁନାଥ ଖୁଣ୍ଟିଆ ଅଛନ୍ତି। ଶ୍ରୀଯୁକ୍ତ ଖୁଣ୍ଟିଆ, ମୋ ଭିତରେ କେତୋଟି ପ୍ରଶ୍ନ ଆସୁଛି ଏବଂ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କଠାରୁ ଆରମ୍ଭ କରିବି ଯେ ପ୍ରକୃତରେ ଆମାଜନରେ ଜଗନ୍ନାଥଙ୍କର ନିର୍ମାଲ୍ୟ ମିଳିବା ଉଚିତ କି? ଶ୍ରୀଯୁକ୍ତ ଷଡ଼ଙ୍ଗୀ।
ନାଇଁ, ମୁଁ ଜଣେ ହେତୁବାଦୀ ହିସାବରେ ମୋ ପାଇଁ ନିର୍ମାଲ୍ୟ ମିଳିବା ଉଚିତ ନା ନୁହେଁ, ଏଇ ଯେଉଁ ଗୋଟେ ଅପ୍ରାସଙ୍ଗିକ କଥା। ଯେତେ ବହୁତ ଇସ୍ୟୁ ଅଛି, ଆକୁ ନେଇକରି କାହିଁକି ବିବାଦ କରାଯାଉଛି ମୁଁ ବୁଝିପାରୁନି। କଥା ହେଉଛି, ଯେତେବେଳେ ବିକ୍ରି କରାଯାଉଛି, ନିର୍ମାଲ୍ୟ ବିକ୍ରି କରାଯାଉଛି, ଏଇଟା ଗୋଟେ ଆସ୍ଥାର କଥା, ଲୋକ ବିଶ୍ୱାସ କରୁଛନ୍ତି, କିଣୁଛନ୍ତି। ଯେତେବେଳେ ବିକ୍ରି କରାଯାଉଛି ଦୋକାନରେ, ସାଧାରଣ ଦୋକାନରେ, ତାକୁ ଅନଲାଇନରେ ଯେତେବେଳେ ଲୋକ ଯେଉଁମାନେ ଚାହୁଁଛନ୍ତି, ଯିଏ କିଣିବା ପାଇଁ ଚାହୁଁଛି ଏବଂ ବିକିବା ପାଇଁ ଉଭୟ ଯେତେବେଳେ ରାଜି ଅଛନ୍ତି, ତାହେଲେ ଅନ୍ୟମାନେ ବିରୋଧ କରିବାର କିଛି କାରଣ ନାହିଁ। ତେଣୁ ଯେଉଁ ବିରୋଧ କରାଯାଉଛି, ବିରୋଧ ପାଇଁ ବିରୋଧ କରାଯାଉଛି। ଆଉ ଦ୍ୱିତୀୟରେ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ଛଳନାତ୍ମକ ଭାବେ କହୁଛନ୍ତି ଯେ ଗୋଟିଏ ପଟେ ଯେଉଁମାନେ ଆକୁ ବିରୋଧ କରୁଛନ୍ତି, ସେମାନେ ଆଧୁନିକ ଟେକ୍ନୋଲୋଜିକୁ ବ୍ୟବହାର କରୁଛନ୍ତି, କିନ୍ତୁ ଯେତେବେଳେ ବିକ୍ରି କଥା ଆସୁଛି, ଆଧୁନିକ ଟେକ୍ନୋଲୋଜିକୁ ସେମାନେ ଅସ୍ୱୀକାର କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ଖୁଣ୍ଟିଆ ଆମ ସହିତ ଅଛନ୍ତି।
ଆଉ ଯେତେବେଳେ କୁହାଯାଉଛି ଯେ ଏଇଥିରେ
ମୁଁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣ କାହିଁକି ବିରୋଧ କରୁଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ହଉ, ନିର୍ମାଲ୍ୟ ହଉ, ଯଦି ବହୁ ଲୋକଙ୍କ ପାଖରେ ପହଞ୍ଚିଲା, ତାହେଲେ ସେଥିରେ କ୍ଷତି କ'ଣ ହେଲା?
ନା, ମୁଁ ଗୋଟେ କଥା ମନୋରଞ୍ଜନ ବାବୁ ଆପଣଙ୍କୁ ଜଣାଉଛି ଆପଣଙ୍କ ଗଣମାଧ୍ୟମ ଆଗରେ। ଖାଲି ଏଇଟା ଗୋଟେ କଥା ନୁହଁ, ୟା ପୂର୍ବରୁ ଏ ନବୀନ ସରକାର ଅମଳରୁ ବହୁତ ବାର ଏମିତି ଚକ୍ରାନ୍ତ କରାଯାଇଛି।
ନା, ଆପଣ ଚକ୍ରାନ୍ତଟା କ'ଣ କୁହନ୍ତୁ। ଅନଲାଇନରେ ମହାପ୍ରସାଦ ଆଉ ନିର୍ମାଲ୍ୟ ମିଳିଲେ କ୍ଷତି କ'ଣ ହବ?
ଶୁଣନ୍ତୁ, ଅନଲାଇନରେ ମହାପ୍ରସାଦ ଏଇ ଯୋଉ ବନ୍ଦ ପାଇଁ ପ୍ରଶାସନ ତରଫରୁ ଗୋଟେ ଗାଇଡଲାଇନ ତିଆରି
ନାଇଁ, ମତେ ଟିକେ ବୁଝେଇ ଦିଅନ୍ତୁ ଓଡ଼ିଶା ଲୋକଙ୍କୁ, ଯଦି ମିଳେ ଅନଲାଇନରେ କ୍ଷତି କ'ଣ ହବ?
ଅନଲାଇନରେ ମିଳିଲେ କ୍ଷତି କଣ ହବ? କାରଣ କୋଭିଡ ନିର୍ମାଲ୍ୟଟା କଣ କି? ନିର୍ମାଲ୍ୟଟା ଅଭଡାକୁ ଶୁଖାଇ ଯାଇକିରି ନିର୍ମାଲ୍ୟ ହୁଏ। ଏଇ ଯୋଉ କରୋନା ସମୟରେ ଯେତେବେଳେ ମହାପ୍ରସାଦ ବନ୍ଦ ହେଇଗଲା, କେବଳ କୋଠଭୋଗରେ ସ୍ୱଳ୍ପ ଜିନିଷ ତିଆରି ହେଇକିରି ଭୋଗ କରାଗଲା, ସେଇ ସମୟରେ ଏଇ ଯୋଉ ଲକଡାଉନ ସଟଡାଉନ ସମୟରେ କିଭଳି ଭାବେ ଆମାଜନ କୋଉଠୁ ଏଇ ନିର୍ମାଲ୍ୟ ଆଣିଲା? ସେ ତ ଜଗନ୍ନାଥ ମନ୍ଦିରରୁ ନେଇନି, ଜଗନ୍ନାଥ ପ୍ରସାଦ।
ନାଇଁ, ଯଦି ପୁରୁଣା ଥିବ ନିର୍ମାଲ୍ୟ, ବହୁତ ପୁରୁଣା ବି ରହିଥାଇପାରେ।
ତାହେଲେ କେତେ ପୁରୁଣା କୁହନ୍ତୁ? ବର୍ଷେ, 5 ବର୍ଷ, 6 ବର୍ଷ, ତା ଭିତରେ ଏଥିରେ ଶୁଦ୍ଧତା, ପବିତ୍ରତା ଆଉ ତାର ହାଇଜେନିକ ଉପରେ ପ୍ରଶ୍ନ ଉଠୁନି କି? ଆପଣ ପରା କରୋନା କହୁଛନ୍ତି, କରୋନା
ନା, କରୋନା ବେଳେ କଣ ଆମେ ଜୋମାଟୋରେ ଆଉ ସ୍ୱିଗିରେ ଆମେ ମଗେଇକିରି ଖାଉନୁ ଖାଇବା ପାଇଁ?
ଟଙ୍କ ତୋରାଣୀ ଆପଣ କଣ ପାଇଁ ବନ୍ଦ କଲେ? ଆପଣ ଟଙ୍କ ତୋରାଣୀ
ନା, ମତେ ଟିକେ କୁହନ୍ତୁ, ଆପଣ କରୋନା ପାଇଁ ବିରୋଧ କରୁଛନ୍ତି ନା ପ୍ରକୃତରେ ବିଶ୍ୱାସ, ଭାବନା, ଚିନ୍ତନ ଏସବୁ ଯୋଗୁଁ ଆପଣ ବିରୋଧ କରୁଛନ୍ତି?
ମୁଁ
ଆପଣ ସତରେ ଖାଇବାର ହାଇଜେନିକ ଯୋଉ ଆସ୍ପେକ୍ଟ ଅଛି ସେଟାକୁ ଦେଖୁଛନ୍ତି ନା ପ୍ରକୃତରେ ଅନ୍ୟ କାରଣରୁ ବିରୋଧ କରୁଛନ୍ତି?
ମୁଁ ବିରୋଧ କରୁଛି ଏଇଥିପାଇଁ, କାରଣ ଜଗନ୍ନାଥ ମନ୍ଦିରର ଗାଇଡଲାଇନ ଅଛି, କୌଣସି ବ୍ୟକ୍ତି ଅନଲାଇନରେ ଜଗନ୍ନାଥଙ୍କ ପ୍ରସାଦ ପୁରୀ ପ୍ରସାଦ କହିକିରି ବିକ୍ରି କରିପାରିବେନି। କଥା ଏକ। ଦ୍ୱିତୀୟ କଥା ହେଲା କିଏ ସେ ସପ୍ଲାୟର? କାରଣ ଆମାଜନ ଯୋଉ ଇଣ୍ଡିଆ ସଂସ୍ଥାଟି କ୍ୟାରିଂ ଆଉ ଫରୱାର୍ଡିଂ ରେ ଗୋଟେ ମାର୍କେଟିଂ ସଂସ୍ଥା, ସିଏ ତ ନିଜେ କୌଣସି କ୍ରିଏଟ କରେନି, ତାକୁ ଜଣେ ସପ୍ଲାଇ କରେ। କିଏ ସପ୍ଲାଇ କରୁଛି ସେ ସେଟା କ୍ଲିୟର କରୁ, ସେଟା ତଦନ୍ତ, ନିରପେକ୍ଷ ତଦନ୍ତ ହବା ଦରକାର।
ନା, ସେ ତ ଖୁଣ୍ଟିଆ, ମୋ ଭିତରେ ଟିକେ କନଫ୍ୟୁଜନ ତିଆରି ହେଉଛି। ଆପଣ ମୋତେ କୁହନ୍ତୁ, ଯୋଉ ବଡ଼ ଦାଣ୍ଡରେ ଯେଉଁମାନେ ଯୋଉ ନିର୍ମାଲ୍ୟ ବିକୁଛନ୍ତି, ସେମାନଙ୍କର ଶୁଦ୍ଧତାକୁ କିଏ ଗ୍ୟାରେଣ୍ଟି ଦେଉଛି? ଜଗନ୍ନାଥ ମନ୍ଦିରରେ ଆମେ ଯେଉଁ ମହାପ୍ରସାଦ ବହୁ ଜାଗାରେ ଦେଖିବା ପାଇଁ ମିଳୁଛି, ତ ବିକ୍ରି ହେଉଛି, ତାର ଶୁଦ୍ଧତାକୁ କିଏ ଗ୍ୟାରେଣ୍ଟି ଦେଉଛି? ବିଶେଷ କରି ନିର୍ମାଲ୍ୟ ଯେଉଁ ବଡ଼ ଦାଣ୍ଡରେ ମିଳୁଛି, ତାର ଗ୍ୟାରେଣ୍ଟି କିଏ ଦେଉଛି ଆଜିର ଦିନରେ?
ନା, ଶୁଣନ୍ତୁ, ସେଇଟା ତ ଟେଷ୍ଟ କଲେ ଜଣା ପଡିବ ଶୁଦ୍ଧତା ବିଶୁଦ୍ଧତା।
ନା, ସବୁ ଦିନ ବିକ୍ରି ଚାଲିଛି, ଏବେ ସିନା କୋଭିଡ ସମୟରେ ବନ୍ଦ ଅଛି। ଏହାର ଷ୍ଟାଣ୍ଡାର୍ଡାଇଜେସନ କିଏ କରୁଛି?
ଯେ ପ୍ରକୃତରେ ୟା ଭିତରେ କ୍ୱାଲିଟି ଅଛି, ୟାକୁ ଖାଇଲେ କିଛି ଅସୁବିଧା ନାହିଁ ବୋଲି କିଏ ପ୍ରମାଣ ଦଉଛି ଆପଣଙ୍କୁ? ଯଦି ବଡ଼ଦାଣ୍ଡରେ ବିକ୍ରି ହେଇପାରୁଛି, ତାହେଲେ ଆମାଜନରେ ବିକ୍ରି ହେବାରେ କଣ ଅସୁବିଧା ଅଛି?
ତାହେଲେ କିଏ ବାବୁ, ମତେ ମନୋରଞ୍ଜନ ବାବୁ କୁହନ୍ତୁ, କିଏ ସେଇଟା ପ୍ରମାଣ ଦେଇଥିଲା ଯେତେବେଳେ ଟଙ୍କ ତୋରାଣୀ ବନ୍ଦ ହେଇଗଲା? ଟଙ୍କ ତୋରାଣୀ ଗୋଟେ ଭାବାବେଗର କଥା ଭକ୍ତମାନଙ୍କର, ଯେତେବେଳେ ମନ୍ଦିର ଭିତରୁ
ନାଇଁ, ମୋ କଥା ଟିକେ ଆପଣ ବୁଝିପାରିଲେନି। ବର୍ତ୍ତମାନ ବିକ୍ରି ଉପରେ ଏ ଗୋଟେ ଶୁଖିଲା ଜିନିଷ ଲୋକ ଖାଇବା ପାଇଁ ବ୍ୟବହାର କରନ୍ତି ନା, ନିର୍ମାଲ୍ୟକୁ ପାଇବା ପାଇଁ ବ୍ୟବହାର କରନ୍ତି।
କେମିତି test
ତ ଯଦି ଆମାଜନରେ ମନେ କରନ୍ତୁ, ମୁଁ ଆଉ ଟିକେ ଡିବେଟକୁ ଆହୁରି ବ୍ୟାପକ କରିବା ପାଇଁ ଚାହୁଁଛି ଯେ ପୁରୀ ବା ଉପକୂଳ ଅଞ୍ଚଳ ଯେଉଁମାନେ ପୁରୀ ଠାରୁ ଅଳ୍ପ ଦୂରରେ ଅଛନ୍ତି, ସେମାନେ କେବଳ ମହାପ୍ରସାଦ ନେଇପାରିବେ, ସେମାନେ କେବଳ ନିର୍ମାଲ୍ୟ ନେଇପାରିବେ, ସେମାନେ ଆସି ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ଯେଉଁମାନେ ସମ୍ବଲପୁରରେ ଅଛନ୍ତି, ବାରିପଦାରେ ଅଛନ୍ତି, ସୁନ୍ଦରଗଡ଼ରେ ଅଛନ୍ତି, ବହୁ ଦୂରରେ ମାଲକାନଗିରିରେ ଅଛନ୍ତି, ତାଙ୍କ ପାଖରେ ଯଦି ଗୋଟେ କମ୍ପାନୀ କହିଲା ମୁଁ ମହାପ୍ରସାଦ ପହଞ୍ଚେଇ ଦେବି, ଏବଂ ଯିଏ ପୁନେରେ ଅଛନ୍ତି, ଯିଏ ଦିଲ୍ଲୀରେ ଅଛନ୍ତି, ତାଙ୍କ ପାଖରେ ମୁଁ ଯଦି ନିର୍ମାଲ୍ୟ ପହଞ୍ଚେଇ ଦେବି, ତାହେଲେ ଏଥିରେ ଜଗନ୍ନାଥ ସଂସ୍କୃତିର କ୍ଷତି ହେଉଛି ନା ଲାଭ ହେଉଛି?
ତାହେଲେ ଏଇଟା କଣ ଜଗନ୍ନାଥ ପ୍ରଶାସନଠୁ ସେ ଅନୁମତି ନବା କଥା ନୁହଁ କି?
ନାଇଁ, ପ୍ରସାଦ ତ ଆମେ ମାଗଣା ବାଣ୍ଟୁନୁ, ପଇସା ଦେଇକିରି ନଉଛୁ।
ଅନୁମତି ନୁହଁ କି?
ଆପଣ ପଇସା ଦେଇ ନେଲା ପରେ ମୁଁ ଯଦି ସମ୍ବଲପୁରରେ ଗୋଟିଏ ଲୋକ ପାଖରେ ପହଞ୍ଚେଇ ଦେଇ ପାରିଲି, ବ୍ୟବସ୍ଥା କରିକିରି, ଗୋଟେ ଆଧୁନିକ ଜ୍ଞାନକୌଶଳର ବ୍ୟବହାର କରିକିରି ଗୋଟେ କମ୍ପାନୀ ଯଦି ଏ କାମ କରିପାରିଲା, ଏହାଦ୍ୱାରା ଜଗନ୍ନାଥ ସଂସ୍କୃତିର କ୍ଷତି ହେଲା ନା ଲାଭ ହେଲା, ମୁଁ ଜାଣିବା ପାଇଁ ଚାହୁଁଛି।
ମତେ କୁହନ୍ତୁ, ସେ କେମିତି ସେଇଟା କେମିତି ସେ ନବ ତା ଭିତରେ?
ସେ କେମିତି ନେବ ସେଇଟା ତାର କଥା। ସିଏ ଆପଣଙ୍କର ଜିନିଷକୁ ନେଇ ବହୁ ଲୋକଙ୍କ ପାଖରେ ପହଞ୍ଚେଇବ। ଆମେ ଟିକିଏ ଟିକିଏ କଥାରେ ସ୍ପର୍ଶକାତର ହଉଛୁ। ମୋ ବିଚାରରେ ଜଗନ୍ନାଥ ସଂସ୍କୃତି ଏତେ ଦୁର୍ବଳ ସଂସ୍କୃତି ନୁହେଁ ଯେ କିଏ ଜଣେ ଅନଲାଇନରେ କ'ଣ ବିକିଦେଲା ବୋଲି ଜଗନ୍ନାଥଙ୍କର ସଂସ୍କୃତି ପ୍ରଭାବିତ ହେଇଯିବ। 800 ବର୍ଷରୁ ଜଗନ୍ନାଥ ସଂସ୍କୃତି ରହିକିରି ଆସିଛି, ଲୋକ ବିଶ୍ୱାସ କରୁଛନ୍ତି, ଆସ୍ଥା ରହିଛି, ଏପର୍ଯ୍ୟନ୍ତ ତାହା ତୁଟି ନାହିଁ। ଆମାଜନ କ'ଣ ଏତେ ଶକ୍ତିଶାଳୀ ଜଗନ୍ନାଥଙ୍କ ଠାରୁ ଯଦି ଅନଲାଇନରେ ନିର୍ମାଲ୍ୟ ମିଳିଲା, ତାହେଲେ ଲୋକ ଜଗନ୍ନାଥ ସଂସ୍କୃତିର କ୍ଷତି ହେଇଗଲା? ସେ ତ ଭଲ ଷଡ଼ଙ୍ଗୀ, କୁଇକଲି ଆପଣଙ୍କ ଆନ୍ସର ଜାଣିବା ପାଇଁ ଚାହିଁବି।
ନିହାତି ଭାବେ କ୍ଷତି ହବ, କାରଣ ନିର୍ମାଲ୍ୟ କେବଳ
ଜଗନ୍ନାଥଙ୍କର କ୍ଷତି କଲା ଭଳି ଆମାଜନର ଶକ୍ତି ନାହିଁ।
ଶୁଣନ୍ତୁ ମନୋରଞ୍ଜନ ବାବୁ, ଆପଣ ବୋଧେ ଜାଣିନାହାନ୍ତି, ମୁଁ ଜଗନ୍ନାଥଙ୍କର ଅଙ୍ଗରକ୍ଷକ ସେବକ।
ଶ୍ରୀଯୁକ୍ତ ଖୁଣ୍ଟିଆଙ୍କର ଯୋଉ ଯୁକ୍ତି
ମୁଁ ସେଇଟା ଜାଣିଛି ଯେ ଜଗନ୍ନାଥ ମନ୍ଦିରର କେବଳ ପ୍ରସାଦ, ଯୋଉ ଅନ୍ନ ପ୍ରସାଦ ଶୁଖାଯାଇ ତାକୁ ନିର୍ମାଲ୍ୟ କୁହାଯାଏ। ଅନ୍ୟ କୌଣସି ମନ୍ଦିରର
ସେ ଗ୍ୟାରେଣ୍ଟି ଆପଣ ବଡ଼ ଦାଣ୍ଡରେ ଦଉନାହାନ୍ତି କାହିଁକି? ଏତେ ଲୋକ କେମିତି ବିକୁଛନ୍ତି? ଆମର ବଜାର ହାଟରେ ମଧ୍ୟ ନିର୍ମାଲ୍ୟ ମିଳୁଛି, କିଏ ଗ୍ୟାରେଣ୍ଟି ଦଉଛି? ଭୁବନେଶ୍ୱରରେ ଆମେ ଯୋଉଠି ରହୁଛୁ ସେଠି ବି ନିର୍ମାଲ୍ୟ ମିଳୁଛି, ତା ଗ୍ୟାରେଣ୍ଟି କିଏ ଦଉଛି?
ତା ଗ୍ୟାରେଣ୍ଟି ଆମର ଯୋଉ ନିର୍ମାଣ ଖଳା
କେହି ଦଉନାହାନ୍ତି ଆଜ୍ଞା। ଭୁବନେଶ୍ୱରରେ, ଶହୀଦ ନଗରରେ, ବହୁ ଜାଗାରେ ପୂଜା ଦୋକାନରେ ମିଳୁଛି ନିର୍ମାଲ୍ୟ, କିଏ ଗ୍ୟାରେଣ୍ଟି ଦଉଛି?
ନାଇଁ,
ଓକେ, ସେ ତ ଭଲ ଷଡ଼ଙ୍ଗୀ, ମୁଁ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆପଣଙ୍କ ମତାମତ ଚାହିଁବି।
ଆଜ୍ଞା।
ଶ୍ରୀଯୁକ୍ତ ଷଡ଼ଙ୍ଗୀ।
ନାଇଁ, କଥା ହଉଛି ଏସବୁ ଆସ୍ଥାର କଥା ଏବଂ ଆସ୍ଥାକୁ ନେଇକରି ବେପାର ଚାଲିଛି। ତେଣୁ କଥା ହଉଛି ଗଙ୍ଗା ଜଳ ବି ବିକ୍ରି କରାହଉଛି, ଧରା ପଡୁଛି ଯେ ଗଙ୍ଗା ଜଳ ପ୍ରକୃତରେ ନୁହେଁ, ସେଇଟା ପ୍ରକୃତରେ ସାଧାରଣ ପାଣିକୁ ଆଣିକିରି ଗଙ୍ଗା ଜଳ ବୋଲି ମାର୍କେଟରେ ବିକ୍ରି କରୁଛନ୍ତି। ତେଣୁ ଏସବୁ କଥା ଯେତେବେଳେ କୁହାଯାଉଛି ଯେ ତାର କୋଭିଡ ଦୃଷ୍ଟିରୁ, ତାର ସ୍ୱାସ୍ଥ୍ୟ ଦୃଷ୍ଟିରୁ ବା ତାର ହାଇଜେନିକ ଦୃଷ୍ଟିରୁ ଯୋଉ କୁହାହଉଛି, ଏସବୁର କିଛି ମାନେ ନାହିଁ। କାରଣ ମହାପ୍ରସାଦ ଆପଣ ଦେଖିଥିବେ ଯୋଉ ବିକ୍ରି ହେଉଛି, ତାର ବି ହାଇଜେନିକ ଦୃଷ୍ଟିରୁ କେତେ ଠିକ୍ ସେଇଟା ଟେଷ୍ଟ କଲେ ହିଁ ଜଣାପଡ଼ିବ। ଆଉ ଗୋଟେ କଥା, ଯେତେବେଳେ ଆମେ ବର୍ତ୍ତମାନ ଦେଖୁଛେ ଭାରତର ଅନ୍ୟ ମନ୍ଦିରମାନଙ୍କରେ, ତିରୁପତି ମନ୍ଦିରଠୁ ଆରମ୍ଭ କରି ଯେତେ ଶିରିଡ଼ି ସାଇଠୁ ଆରମ୍ଭ କରି ଯେତେ ମନ୍ଦିରରେ ଅନଲାଇନରେ ଟିକଟ ବୁକିଂ ହେଉଛି, ଅନଲାଇନରେ ବହୁତ କଥା ହେଉଛି, ସେତେବେଳେ ଆକୁ ଯୋଉ ବିରୋଧ କରାଯାଉଛି ଆର କିଛି ଯୁକ୍ତି ନାହିଁ। ତେଣୁ ଶ୍ରୀଯୁକ୍ତ ଖୁଣ୍ଟିଆ ଯୋଉଟା କହୁଛନ୍ତି, ସେ କହିବା ପାଇଁ, ବିରୋଧ କରିବା ପାଇଁ ବିରୋଧ କରୁଛନ୍ତି, କିନ୍ତୁ ଆର କୌଣସି ଆ ପଛରେ କୌଣସି କାରଣ ଥିବା ପରି ମନେ ହେଉନି।
ଏ ଡିବେଟକୁ ମୁଁ ଏଇଠି ରଖିବା ପାଇଁ ଚାହିଁବି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାଲ ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ଖୁଣ୍ଟିଆ।